ତାହେଲେ ମୁଁ ଏଇନା ପାଠ ପଢିବାକୁ ଆସିଛି, କଣ କରିବା? ପାଠ ପଢିବାନି? ତାହେଲେ ଚାଲ ଗୋଟେ ମ୍ୟାଜିକ୍ କରିବା। ମ୍ୟାଜିକ୍ କରିବା ନା? ମ୍ୟାଜିକ୍ ତମେ ଦେଖିବା ଭାରି ଭଲ ପାଅ ନା? ହଁ, ଗାଁ ଗହଳି ସବୁ ଆସନ୍ତି, ମ୍ୟାଜିକ୍ କରନ୍ତି, ପଇସା ନିଅନ୍ତି ନା? ଆମେ ଆଜି ବିନା ପଇସାର ମ୍ୟାଜିକ୍ କରିବା। କରିବା ନା? ରେଡି ତ? ହଉ, ଠିକ ଅଛି, ମ୍ୟାଜିକ୍ କରିବା। ଆଜି ପାଠ ପଢିବାନି। ହଉ, ଠିକ ଅଛି, ତମ କଥା କହିଲା। ଦେଖ, ମୁଁ ମ୍ୟାଜିକ୍ କରିବା ପାଇଁ ଏଇଠି କେତୋଟି ପଶୁଙ୍କର ନାଁ ନେଇଛି, ବୁଝିପାରିଲ? ତୁମେ ମାନେ କଣ କରିବ? ଏ ପଶୁ ଜାଗାରେ ଫୁଲ ନେଇପାରିବ, ଗଛ ବି ନେଇପାରିବ, ବିଭିନ୍ନ ପ୍ରକାର ଫସଲ ବି ନେଇପାରିବ, ଯାହାକି ନେବ। ମୁଁ ଏଠି 10ଟା ନେଇଛି, ହେଲା? ସେ 10ଟା ପଶୁକୁ କଣ କରିବ? ତମ ଜଣେ ଜଣେ ଆସିବ, ଭାବିବ କୋଉଟା କୋଉ ପଶୁଟା ଭାବିଲ, ମୁଁ ତାକୁ ଉତ୍ତର ଦେଇଦେବି। ଏଇଟା ତମର ପ୍ରଥମରୁ ତୃତୀୟ ପର୍ଯ୍ୟନ୍ତ ରହୁଛି, ପଶୁ ପକ୍ଷୀମାନଙ୍କର ନାଁ ଜାଣିବା। ୟା ଭିତରେ ତମର ଗୃହପାଳିତ ପଶୁ ଅଛନ୍ତି, ଜଙ୍ଗଲ ପଶୁ ଅଛନ୍ତି, ସେଥିରେ କିଛି ଭାବିବାର ନାହିଁ, ହେଲା? ଆସ, ତମ ଭିତରୁ ଜଣେ କିଏ ଆସ। ଏ ଦେଖ, ଏଇ ପଶୁମାନଙ୍କୁ ଟିକେ ଭାବିଦେଲ, ଜଣକୁ ଭାବିଦେଲ, ହେଲା? ଏ ବକ୍ସ ଭିତରେ ଅଛି କି? ନାହିଁ। ଟିକେ ସାଇଡ ଦେଖିବେ ବାବା, ଅଛି କି? ଅଛି। ଏଥିରେ ଅଛି କି? ନାହିଁ। ଏଥିରେ ଅଛି କି? ନାହିଁ। ତାହେଲେ ମୁଁ ଏବେ ତମ ମାଇଣ୍ଡ ରିଡିଂ କରିବି। ଆବରା ଖାବରା ଗିଲି ଗିଲି ଛୁ। ତମେ ସିଂହ ଭାବିଥିଲ ନା? ଆଚ୍ଛା, ଆଉ କିଏ ଜଣେ ଆସିବ କି? ଆସିବ କି? ଆଉ ଆସ। ହଉ, ତମେ ବି ମଧ୍ୟ ଏଇ ପଶୁମାନଙ୍କ ମଧ୍ୟରୁ ଜଣକୁ ଭାବିଲ। ଭାବିଲ? ହଉ, ଏଇ ବକ୍ସ ଭିତରେ ଅଛି କି? ଅଛି। ଏ ବକ୍ସ ଭିତରେ ଅଛି କି? ନାହିଁ। ଏ ବକ୍ସ ଭିତରେ ଅଛି କି? ଏ ବକ୍ସ ଭିତରେ ଅଛି କି? ଅଛି। ଆବରା ଖାବରା ଗିଲି ଗିଲି ଛୁ। ତମେ କଣ ଭାବିଛ କହିବି? ବିଲୁଆ। ବିଲୁଆ ଭାବିଥିଲ ନା? ହଉ, ଆଉ କେତେ ଜଣ ସାଙ୍ଗ ଖେଳିବାକୁ ଆସ। ତମେ ଜଣ କାହାକୁ ଭାବ। ଭାବିଲ? ହଉ, ଏ ବକ୍ସ ଭିତରେ ଅଛି କି? ଏ ବକ୍ସ ଭିତରେ ଅଛି କି? ନା। ଏ ବକ୍ସ ଭିତରେ ଅଛି କି? ଏ ବକ୍ସ ଭିତରେ ଅଛି କି? ନାହିଁ। ଆବରା ଖାବରା ଗିଲି ଗିଲି ଛୁ। କୁକୁର ଭାବିଥିଲେ ନା? କୁକୁର। ହଁ। ଆଉ କେହି ଜଣ ସାଙ୍ଗ ଆସିବ କି? ହଉ, ଆସ। ତମେ ଭାବ। ଭାବିନଲ। ଏ ବକ୍ସ ଭିତରେ ଅଛି କି? ଏ ବକ୍ସ ଭିତରେ ଅଛି କି? ଅଛି। ଏ ବକ୍ସ ଭିତରେ ଅଛି କି? ଅଛି। ଏ ବକ୍ସ ଭିତରେ ଅଛି କି? ଅଛି। ଆବରା ଖାବରା ଗିଲି ଗିଲି ଛୁ। ତମେ ଭାବିଥିଲ ନା ଭାଲୁ? କହିପାରିଲ ନା ନାଇଁ? ତମେ କଣ ଭାବିଥିଲ? ହଁ, ତମ ମାଇଣ୍ଡ ରିଡିଂ କରିଦେଲି, କହିଦେଲି। ତମ ସାଙ୍ଗସାଥି ମାନଙ୍କୁ ବୋଧେ ଏଭଳିଆ ତମେ ଖେଳିକି ମଜା ନେବ, ମ୍ୟାଜିକ୍ କରିବ, ହେଲା? ତମେ ଜାଣିବାକୁ ଚାହୁଁଛ? ଆଉ ଦେଖ କେମିତି ମୁଁ ଏ ମ୍ୟାଜିକର ତାର ସିକ୍ରେଟ ରଖିଛି। ହଁ, ତମେ ୟା ଭିତରେ ପଶୁ ମାନଙ୍କର ନାଁ ଜାଣିଲ, ହେଲା? ତା ସହିତ କଣ ହେଲା, ଗଣିତ ବି ୟା ଭିତରେ ଚାଲୁଥିଲା, ମୁଁ ତାକୁ କରୁଥିଲି। ଏଇ ଯୋଉ ସବୁ କରିବି ନା ବକ୍ସ, ଆକୁ 1 ନମ୍ବର ଦେଇ ମାନେ ଭାବିଲି, 2 ନମ୍ବର, 3 ନମ୍ବର, 4 ନମ୍ବର, ହେଲା? ତମେ ଯୋଉଟାର ଅଛି ନାହିଁ ବୋଲି କହୁଥିଲ, ମୁଁ ସେଗୁଡାକୁ ମନେ ମନେ ହିସାବ କରୁଥିଲି, ବୁଝିପାରିଲ ନା? ହିସାବ କରିକି ତମର ଧର ମିଶେଇ ସାରିଲା ପରେ 5 ହେଲା କି 6 ହେଲା କି 7 ହେଲା କି 4 ହେଲା, ମୁଁ ତାକୁ ସିରିଏଲରେ ରଖିଦେଇଛି, ହେଲା? ହଁ, ତୁମେ କଣ ଭାବିଥିଲ କହିପାରିବେ କି? ତମେ କଣ ଭାବିଥିଲ? କଣଟା ଭାବିଥିଲ ପ୍ରଥମେ? କଣ ତା ନାଁ କଣ ଭାବିଥିଲ? ସିଂହ ଭାବିଥିଲ। ସିଂହ ଏଠି 2 ନମ୍ବର ଅଛି। ଏ ଘରେ ଅଛି କି ସିଂହ? ଅଛି କି? ନାହିଁ। ଏ ଘରେ ସିଂହ ଅଛି କି? ଅଛି। ଏ ଘରେ ଅଛି କି? ନାହିଁ। ଏ ଘରେ ଅଛି କି? ନାହିଁ। ତେଣୁ ସିଂହ କୋଉ ଘରେ ଅଛି? 2 ଘରେ ଅଛି ନା? ମୁଁ 2 ସିରିଏଲରେ ଦେଖ ରଖିଛି ସିଂହ, ହେଲା? ତେଣୁ 2 କହିଦେଲି। ଏ ଯୋଉ ଆବରା ଖାବରା ଗିଲି ଗିଲି ଛୁ, ଏଗୁଡ଼ା ସବୁ ଖାଲି ଲୋକ ଦେଖାଣିଆ। ଏଥର ମୁଁ ଯାଦୁ ଶିଖିନି କି ଇଏ ମ୍ୟାଜିକ କିଛି ନୁହେଁ, ଏଇଟା ହଉଛି ତାର ଟ୍ରିକ୍। ବୁଝିପାରୁଛ ନା ନାହିଁ? ତମେ କଣ ଭାବୁଥିଲ ମନରେ ଅଛି କି? କଣ ଭାବୁଥିଲ କନି ତା ନାଁଟା? ବିଲୁଆ। ଏ ବିଲୁଆ, ଏ ଘରେ ବିଲୁଆ ଅଛି ନା? ଅଛି। ଏ କେତେ ନମ୍ବର ହେଲା? 1 ନମ୍ବର। ଏ ଘରେ ବିଲୁଆ ଅଛି କି? ନାହିଁ। ଏ ଘରେ ବିଲୁଆ ଅଛି କି? ନାହିଁ। ଏ ଘରେ ବିଲୁଆ ଅଛି। ତାହେଲେ ବିଲୁଆ ହେଲା, ଏ ଘରଟା ହେଲା 4, ଏ ଘରଟା ହେଲା 1, 4 1 5। 5ରେ ଦେଖ ମୁଁ ରଖିଛି ବିଲୁଆ। ମ୍ୟାଜିକ ହେଲା ନା? ଏଇଭଳିଆ ତମ ସାଙ୍ଗସାଥିମାନଙ୍କ ସହିତ ମ୍ୟାଜିକ କରିକି ମଜା କରିବ। ସିଏ ବି ତମ ଭଳିଆ ଆଶ୍ଚର୍ଯ୍ୟ ହେଇଯିବ, କେମିତି ସାର୍ ଜାଣୁଛନ୍ତି, କେମିତି ସାର୍ ଅଛନ୍ତି, ଇଏ କଣ କିଛି ତାର ରହସ୍ୟ ଅଛି ସାର୍ ନା। ମ୍ୟାଜିକ ସମସ୍ତଙ୍କୁ ଭଲ ଲାଗିଲା ନା ନାହିଁ? ଏଇଭଳିଆ ତମ ସାଙ୍ଗସାଥି ସହିତ ମ୍ୟାଜିକ କରିବ, ମଜା ମସ୍ତି କରିବ, ତମ ସାଙ୍ଗ ବି ଆଶ୍ଚର୍ଯ୍ୟ ହେଇଯିବ। ତାକୁ ତମକୁ ମୁଁ ଯୋଉ ଭଳିଆ ତମକୁ ବୁଝେଇଦେଲି, ଏଇସବୁ ଏଇଭଳିଆ ତାକୁ ବୁଝେଇଦେବ। ଆମେ ଦର୍ଶକ ବନ୍ଧୁକୁ କିଛି କହିବା? ହଁ।